ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭାରତ ପାଇଁ ଏକ ଇତିହାସର ଦିନ, ଏକ ଗର୍ବର ଦିନ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ପଦକ ଦେଇଛନ୍ତି ମୀରାବାଇ ଚାନୁ। 49 କେଜି କାଟାଗୋରୀରେ ସେ ରୂପା ପଦକ ଜିତିକି ସମ୍ପୂର୍ଣ୍ଣ ଭାରତକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଟୋଟାଲ୍ ୱେଟ୍ କାଟାଗୋରୀରେ ଦେଖିଲେ, ସେ 202 କେଜିର ୱେଟ୍କୁ ଲିଫ୍ଟ କରିଥିଲେ, ଯେଉଁଟାକି ତାଙ୍କର ପ୍ରଥମ ସ୍ନାଚ୍ କାଟାଗୋରୀରେ 87 କେଜି ସେ ଲିଫ୍ଟ କରିଥିଲେ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କେଜି ଲିଫ୍ଟ କରିଥିଲେ। ସ୍ନାଚ୍ କହିଲେ ଯେଉଁଟାକି ଡାଇରେକ୍ଟଲି ତଳୁ ଉଠେଇକି ସିଧା ହାତକୁ ଷ୍ଟ୍ରେଟ୍ କରିବ ପୁରା ଆଟ୍ ଏ ଟାଇମ୍ରେ, ଯେଉଁଟାକି ତଳୁ ଉଠେଇ ଉପରକୁ ହାତ ସିଧା କରିବ, that is known as snatch lifting। ଆଉ କ୍ଲିନ୍ ଆଣ୍ଡ ଜର୍କରେ ଯେଉଁଟାକି ଫାଷ୍ଟ ଉଠେଇକିରି କାନ୍ଧରେ ସୋଲଡର ରଖିବ, ଦେନ୍ ତାକୁ ହାତକୁ ଷ୍ଟ୍ରେଟ୍ କରିବ। ତ ସ୍ନାଚ୍ରେ ସେ 87 ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କେଜିର ସେ ୱେଟ୍ ଲିଫ୍ଟିଂ କରିଥିଲେ। ଏବଂ ଯେଉଁ ତାଙ୍କର ଗୋଲ୍ଡ ମେଡ଼ାଲ ନେଇଛନ୍ତି ହୋ ଜୁହି, ଚାଇନାର, ସେ ସ୍ନାଚ୍ରେ ସେ ଉଠେଇଥିଲେ 94 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 116 କେଜି, ଯେଉଁଟାକି ଟୋଟାଲ୍ ଥିଲା 220 କେଜି, ସେ ଜିତିଥିଲେ ଗୋଲ୍ଡ ମେଡ଼ାଲ। ଏବଂ ଆମର ମୀରାବାଇ ଚାନୁ ଯିଏକି ଟୋଟାଲ୍ 115 କେଜି ଉଠେଇ ସେ ଜିତିଛନ୍ତି ରୂପା ପଦକ। ତାଙ୍କର କୋଚ୍ ଥିଲେ ବିଜୟ ଶର୍ମା ଏବଂ ଆରୋନ ହାଷ୍ଟିଂ, ଯିଏ ବର୍ତ୍ତମାନ କୋଚ୍ ଅଛନ୍ତି ଟୋକିଓ ଅଲିମ୍ପିକ୍ସରେ। ତାଙ୍କ କୋଚିଂରେ ସେ ତାଙ୍କୁ ମୀରାବାଇ ଚାନୁ ଆଜି ଭାରତ ପାଇଁ ରୂପା ପଦକ ଜିତିକି ଆଣିଛନ୍ତି। ମୀରାବାଇ ଚାନୁଙ୍କ ବିଷୟରେ କହିବାକୁ ଗଲେ, ତାଙ୍କ ନାଁ ହେଉଛି ସାଇଖୋମ ମୀରାବାଇ ଚାନୁ, ଯିଏକି 8 ଅଗଷ୍ଟ 1994ରେ ନଙ୍ଗପୋକ କାକଚିଂ, ଗୋଟେ ଇମ୍ଫାଲର, ମଣିପୁର ଷ୍ଟେଟ୍ର ଇମ୍ଫାଲ ସହରର ଗୋଟେ ଜାଗା, ଯେଉଁଟାକି ନଙ୍ଗପୋକ କାକଚିଂରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ତାଙ୍କର ଏଇ ୱେଟ୍ ଲିଫ୍ଟିଂ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ ପାଇଥିଲା। ତାଙ୍କର ମଣିପୁରରେ ଜଣେ କୁଞ୍ଜରାଣୀ ଦେବୀ ଥିଲେ, ଯିଏକି ଜଣେ ବହୁତ ବଡ଼ ୱେଟ୍ ଲିଫ୍ଟର। ସେ ସମୟରେ ସେ ତାଙ୍କୁ ଦେଖି ଇନ୍ସପାୟାର ହେଇଥିଲେ ଏବଂ ସେ ମଧ୍ୟ ଚାହିଁଥିଲେ କି ମୁଁ ବି ଦିନେ ନା ଦିନେ ଭାରତକୁ ରିପ୍ରେଜେଣ୍ଟ କରିବି ଏଇ ୱେଟ୍ ଲିଫ୍ଟିଂରେ। ଏବଂ ସେ ମଧ୍ୟ ବହୁତ ଗରିବ ଘରର ଝିଅ ଥିଲେ। ଯେତେବେଳେ ସେ ଛୋଟବେଳେ ଯାଉଥିଲେ ଜଙ୍ଗଲକୁ କାଠ ଆଣିବା ପାଇଁ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ତାଙ୍କ ଏଜ୍ ଅନୁସାରେ ତାଙ୍କୁ ଅଧିକା କାଠ ବୋହିବାକୁ ପସନ୍ଦ ହେଉଥିଲା। ବହୁତ କିଛି ଓଜନ କାଠ ମଧ୍ୟ ସେ ନେଇକିରି ଆସୁଥିଲେ। ତ ଫ୍ୟାମିଲି ମାନେ, ତାଙ୍କର ଯେଉଁ ଫ୍ୟାମିଲି ଥିଲେ, ବହୁତ ତାଙ୍କୁ ସପୋର୍ଟ କଲେ। କହିଲେ ଯେ ନା, ତାଙ୍କ ଝିଅକୁ ମଧ୍ୟ ଟ୍ରେନିଂ ପାଇଁ ପଠାଇବେ। ଏବଂ ସେ ଟ୍ରେନିଂ ପାଇଁ 20 କିଲୋମିଟର ଅଧିକା ବାଟ ଯାଉଥିଲେ। ଦିନକୁ ତିନିଥର ସେ ଟ୍ରେନିଂ ପାଇଁ ଯାଉଥିଲେ। ତାପରେ ସେ ଦିଲ୍ଲୀ ଆସିଲେ ତାଙ୍କ ଟ୍ରେନିଂ ପାଇଁ। ତାଙ୍କର ଆସିଲେ ଯେ ଆଗକୁ ଯିବା ପାଇଁ, ସେ ଭଲ ଟ୍ରେନିଂ ପାଇଁ ସେ ଦିଲ୍ଲୀ ଆସିଲେ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କୁ ବ୍ରେକ୍ ଥ୍ରୁ ମିଳିଥିଲା 2011ରେ ସାଉଥ୍ ଏସିଆନ୍ ଜୁନିୟର ଗେମ୍ସରେ ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଏବଂ ତାପରେ 2014ରେ ଯେଉଁଟାକି ସବୁଠୁ ତାଙ୍କର ବଡ଼ ଆଚିଭମେଣ୍ଟ ଥିଲା, ପ୍ରଥମ ଆଚିଭମେଣ୍ଟ ଯେଉଁଟା ତାଙ୍କ ଲାଇଫ୍ର, ସେଇଟା ହେଉଛି କମନୱେଲ୍ଥ ଗେମ୍ସରେ ସେ ସିଲଭର ମେଡ଼ାଲ ଆଣିଥିଲେ। 48 କେଜି କାଟାଗୋରୀରେ ସେ ୱେଟ୍ ଲିଫ୍ଟିଂ କରିକି ସେ ସିଲଭର ମେଡ଼ାଲ ଆଣିଥିଲେ। 48, 49 kg means ତାଙ୍କ ନିଜର ୱେଟ୍ ଅନୁସାରେ ସେ ତାଙ୍କର କାଟାଗୋରୀ ଥାଏ ଯେ କେତେ କେଜି କାଟାଗୋରୀ ଅନୁସାରେ ସେ ପାର୍ଟିସିପେଟ୍ କରିବେ। ତାପରେ 2016 ରିଓ ଅଲିମ୍ପିକ୍ସରେ ସେ ଫିନିଶ୍ କରିପାରିନଥିଲେ। ତ ସେଇଟା ତାଙ୍କୁ ଗୋଟେ we ମିଳିଥିଲା ସକ୍ସେସ୍ ପାଇବା ପାଇଁ। ସେ ସେଠୁ ସେ ଜିଦି କରିଥିଲେ କି ନା, ମୋତେ ଏନି ହାଉ 2020 ଅଲିମ୍ପିକ୍ସରେ ମୋତେ ଦେଶ ପାଇଁ ମେଡ଼ାଲ ଆଣିବାକୁ ପଡ଼ିବ ହିଁ ପଡ଼ିବ। ତ ତାପରେ ସେ ପ୍ରାକ୍ଟିସ୍ ବହୁତ ହାର୍ଡ଼ କରିଥିଲେ, ବହୁତ ଲେବର କରିଥିଲେ। ଏବଂ ସେ ଏବେ ମଧ୍ୟ ଏଇ ଜିତିଲା ପରେ ସେ କହିଛନ୍ତି କି ମୁଁ 2017 ଯେଉଁ ୱାର୍ଲଡ଼ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ପାଇଁ ମୁଁ ମୋ ଭଉଣୀ ବାହାଘର ବି ଆଟେଣ୍ଡ କରିପାରିନଥିଲି। ଏବଂ ଯେଉଁଟା ୟୁଏସ୍ରେ ହେଇଥିଲା ୱାର୍ଲଡ଼ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ, ସେ ଗୋଲ୍ଡ ମେଡ଼ାଲ ଆଣି ଭାରତକୁ ଗର୍ବ କରିଥିଲେ। ସେଇଟା ଥିଲା ତାଙ୍କ ପାଇଁ ଦେଶକୁ ବହୁତ ବଡ଼ ଅବଦାନ, ଯିଏକି 2017 ମସିହାରେ ୱାର୍ଲଡ଼ ଚାମ୍ପିଅନସିପ୍ ସେ ବନିଥିଲେ, ଯେଉଁଟାକି ୟୁଏସ୍ରେ ହେଇଥିଲା। ତାପରେ 2016 ମସିହାରେ ଯେତେବେଳେ ସାଉଥ୍ ଏସିଆ ଗେମ୍ସ ହେଇଥିଲା, ସେଥିରେ ମଧ୍ୟ ସେ ଗୋଲ୍ଡ ଜିତିଥିଲେ। ତାପରେ 2018ରେ ସେ ପୁଣି ଆଉଥରେ କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଯେଉଁଟାକି 2014ରେ ସେ ଗ୍ଲାସଗୋରେ 48 kg category silver medal ଆଣିଥିଲେ। ବର୍ତ୍ତମାନ 2018ରେ ସେ ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ ଯେଉଁଟାକି କମନୱେଲ୍ଥ ଗେମ୍ସ ହେଇଥିଲା, ସେଥିରେ ସେ ଗୋଲ୍ଡ ମେଡ଼ାଲ ଆଣି ଭାରତକୁ ଗର୍ବ କରାଇଥିଲେ। ତାପରେ 2019ରେ ଯେତେବେଳେ ସେ ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଲେ, ସେତେବେଳେ ସେ 49 କେଜି କାଟାଗୋରୀରେ ଭାଗ ନେଇଥିଲେ ଏବଂ ସେଥିରେ ସେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। କିନ୍ତୁ ତାଙ୍କ ମାଇଣ୍ଡରେ ଥିଲା, ଏନି ହାଉ ସେ 2020 ଅଲିମ୍ପିକ୍ସରେ ସେ ଭାରତକୁ ମେଡ଼ାଲ ଦେବେ ହିଁ ଦେବେ। ଏଇ ଯେଉଁ ତାଙ୍କର ଗୋଟେ କନଫିଡେନ୍ସ ତାଙ୍କ ମନରେ ଜାଗ୍ରତ ହେଇଥିଲା ଯେ ରିଓ ଅଲିମ୍ପିକ୍ସରେ ସେ ଯେଉଁ ଅସଫଳତା ପାଇଥିଲେ, ସେଠୁ ତାଙ୍କର ଯେଉଁ ପରିଶ୍ରମ, ଏତେ ପରିଶ୍ରମ କରିଥିଲେ କି ସେ ମନରେ ଦୃଢ଼ ନିଶ୍ଚିନ୍ତ ହେଇଥିଲେ କି ମୁଁ ଏନି ହାଉ ମୋତେ ମେଡ଼ାଲ ଆଣିବାକୁ ପଡ଼ିବ ହିଁ ପଡ଼ିବ। ତ ତାଙ୍କ ପରିଶ୍ରମକୁ ସେ ବହୁଗୁଣା ଭାବରେ ବଢ଼େଇ ଦେଇଥିଲେ ଏବଂ ଯାହାକି ତାଙ୍କ ବହୁତ ଦିନର ସ୍ୱପ୍ନ ସେ ପୂରଣ କରିପାରିଛନ୍ତି। ଏବଂ ଆୱାର୍ଡ଼ କଥା କହିଲେ, ତାଙ୍କୁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ 2018 ମସିହାରେ ଦିଆଯାଇଥିଲା ଏବଂ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ତାଙ୍କୁ 2018 ମସିହାରେ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେତେବେଳେ 2017 ମସିହାରେ ସେ ୱାର୍ଲଡ଼ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ପାଇଁ ପ୍ରାକ୍ଟିସ୍ କରୁଥିଲେ, ସେ କାଲି କହିଛନ୍ତି କି ମୁଁ ସେ ସମୟରେ ମୋ ଭଉଣୀ ବାହାଘରକୁ ମୁଁ ଆଟେଣ୍ଡ କରିପାରିନଥିଲି, ମୁଁ ଏତେ ବହୁତ ଲାଗିଥିଲି କି ଏଇ ମୋତେ ମେଡ଼ାଲ ଆଣିବାକୁ ପଡ଼ିବ, ଏନି ହଁ ଭାରତ ପାଇଁ ମେଡ଼ାଲ ଆଣିବାକୁ ପଡ଼ିବ। ସେଥିପାଇଁ ସେ ବହୁତ ପରିଶ୍ରମ କରୁଥିଲେ। ଆଉ ଗୋଟେ କଥା ହେଲା, ସେ ପିଜା ଖାଇବାକୁ ବହୁତ ଭଲ ପାଆନ୍ତି। ସେ ଡୋମିନୋସ୍ ପିଜା କଥା ବି ମେନସନ୍ କରିଛନ୍ତି ଯେ କି ମୁଁ ବହୁତ ଦିନ ହେଲାଣି ପିଜା ଖାଇନାହିଁ, ମୁଁ ଘରକୁ ଗଲେ ଏଥର ବହୁତ ପିଜା ଖାଇବି। ସେଥିପାଇଁ ମଧ୍ୟ ଡୋମିନୋସ୍ ପିଜା ତାଙ୍କୁ ଅଫର୍ କରିଛି କି ଆପଣଙ୍କୁ ସବୁଦିନ ପାଇଁ ମୁଁ ଫ୍ରି ପିଜା ପ୍ରୋଭାଇଡ଼ କରିବି ବୋଲି। ତ ଇଏ ଥିଲା ମୀରାବାଇ ଚାନୁଙ୍କ ବିଷୟରେ କିଛି ତଥ୍ୟ। So thank you for watching. God bless you all.